ଗାଇଜ୍, ଫାଇନାଲି ଗୋଟେ ଖୁସି ଖବର ଅଛି, ଯାହାକି ମୋ ପାଇଁ ମୁଁ ଭାବିନଥିଲି, କେବେ ଏକ୍ସପେକ୍ଟ କରିନଥିଲି ଯେ ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଗଲା। ଯାହା ନମସ୍କାର friends, Jay Jagannath, welcome to my new vlog। ତ ଫାଷ୍ଟ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ୟା ପୂର୍ବ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ତ ଏତେ ପରିମାଣରେ ଭଲ ପାଇବା ଦେଲେ, ଯାଉ ଗୋଟେ ଦିନରେ 1K view complete ହେଇଗଲା। ଏତେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ କୌଣସି ବି ବ୍ଲଗ୍ ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୋର 1K view complete ହେଇନଥିଲା। ଯାହାକି ଏଇଟା ପ୍ରଥମ ଭିଡ଼ିଓ ଯେଉଁଥିରେ କିଛି ବି ନଥିଲା, ଭାବିନଥିଲି, ମାନେ କେବେ ଆଶା କରିନଥିଲି ମୁଁ 1K view complete ହେବ ବୋଲି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ପାଇଁ 1K view complete ହେଇଗଲା ସେ ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜାଣିନି ଏ ଭିଡ଼ିଓ ପକେଇଲା ବେଳକୁ ସେ ଭିଡ଼ିଓର ଭ୍ୟୁ କେତେ ହେଇଥିବ, କିନ୍ତୁ ଏ ଭିଡ଼ିଓ ମୁଁ ଆଜି ସୁଟ୍ କରିଛି, ତ ଆଜି ଦେଖିଲା ବେଳକୁ ସେ ଭିଡ଼ିଓରେ 1K view already complete ହେଇସାରିଛି ସକାଳ ପର୍ଯ୍ୟନ୍ତ। ତ କାଲି ଅପଲୋଡ଼ କରିଥିଲି, କାଲି ସକାଳେ, କାଲି ମର୍ଣ୍ଣିଂରେ 8ଟା ବେଳେ ଅପଲୋଡ଼ କରିଥିଲି, ତ ଆଜି 8ଟା ବେଳକୁ ଅଲରେଡ଼ି 1K view complete ହେଇସାରିଛି। ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଏମିତି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଚାଲନ୍ତୁ। ଏମିତି ରେଗୁଲାର ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର, ତ ଏମିତି ଆଶୀର୍ବାଦ ବି ଦେଇ ଚାଲନ୍ତୁ। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଭିଡ଼ିଓ, କାହିଁକିନା ସେଇ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ ସୁଟ୍ କରିଥିଲି, ସେଇଟା ଗୁରୁବାର ଅଲରେଡ଼ି ସୁଟ୍ ହେଇଥିଲା, କିନ୍ତୁ ଅପଲୋଡ଼ ହେଲା ସେଇଟା ରବିବାର ଦିନ ଅପଲୋଡ଼ ହେଲା। ତ ମଝିରେ ଯେଉଁ ଗ୍ୟାପ୍ ହେଇଗଲା, କାରଣ ମୋର ଏ ସିଫ୍ଟ ଚାଲିଥିଲା, ତ ମର୍ଣ୍ଣିଂରେ ଅଲରେଡ଼ି ମୁଁ ଘରୁ ବାହାରି ଯାଉଥିଲି, ତାପରେ ଘରେ ଆସିକି ପହଞ୍ଚିଲା ବେଳକୁ 3ଟା 4ଟା ହେଇଯାଉଥିଲା, ତ ଭିଡ଼ିଓ କିଛି ବନେଇ ହେଉନଥିଲା। ତ ଆଜି ମୋର ନାଇଟ୍ ସିଫ୍ଟ ଅଛି, ତ ସେଥିପାଇଁ ମୁଁ ଆଜି ସକାଳୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଗାଇଜ୍, ଫାଇନାଲି ସକାଳୁ ସକାଳୁ ଚେପ ବର୍ତ୍ତମାନ ମେଡ଼ିସିନ ଖାଉଛି। ତାକୁ ଯାହା ଥଣ୍ଡା ହେଇଥିଲା, ମେଡ଼ିସିନ ନେଇକି ଆସିଥିଲା।
ଏ କି ପିତା!
ପିତା ନୁହଁ ହେଟା।
କି ମୁହଁରେ ମୁହଁକୁ ଦେଖିପାରୁଛି, ମାନେ ଏମିତି ଆମ ସଂସାର କାହାର ନଥିବ ବୋଧେ।
ଖାଉନୁ। ଖାଉନୁ, ଏଇଟା ଗ୍ୟାସ୍ ପଳେଇବ, ଖାଇଦେ, ଖା ଖା।
ଖାଇଦେଇ ରୁଟି କରିକି ଚାଲି ଆସ।
ହଁ, ଖାଇଦେଇ ସାଙ୍ଗେ ସାଙ୍ଗେ ରୁଟି ଖାଇଦେବୁ, ଖା ଖା। ହଁ। ଖାଉନୁ। ଆରେ ଖାଇଦଉନୁ, ସରିଯିବ। ଯେତେ ସମୟ ଧରିକି ରହିବୁ ସେ ସମୟ। ହଁ, ବନ୍ଦ କର। ଖା, ଆରେ ଖା ରେ।
ଚାଲି ଆସ ଇଆଡ଼େ, ସବୁ ଗରମ ଗରମ ଖାଇବ, ଥଣ୍ଡା ହେଲା।
ଯାଉଛି।
ସେଠି ଖା ପିଇ।
ରେ ରେ ରେ।
ସୋ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ମେଡ଼ିସିନ ଖାଇସାରିଲା ପରେ ବର୍ତ୍ତମାନ ରୁଟି ଗୁଡ଼ା କେମିତି ପୁରା ରାକ୍ଷସ ଭଳିଆ ଖାଇଯାଉଛି। ତ ଫାଇନାଲି ସକାଳୁ ସକାଳୁ ଆସିଗଲା ଆମର ରୁଟି ଆଉ କୋବି ଆଳୁ ସନ୍ତୁଳା।
ଗାଇଜ୍, ବର୍ତ୍ତମାନ 4ଟା ବେଳ ହେଇଯାଇଛି ଆଉ ମୁଁ ଟିକେ ପଳେଇ ଆସିଥିଲି ବିଲ ଆଡ଼େ। ମୁଁ ଏକୁଟିଆ ଆସିନି, ମୋ ସହିତ ଭଣଜା ବି ଆସିଛି, ଶିବଶଙ୍କର ବାବୁ ବର୍ତ୍ତମାନ ଆସିଛନ୍ତି। ଆମେ ବାଟରେ ମୁଁ ଆସୁଥିଲି, ସେ ଘରୁ ଯାଉଥିଲା, ତ ଦେଖା ହେଇଗଲା, ତ ସାଙ୍ଗ ହେଇକି ଟିକେ ପଳେଇ ଆସିଲୁ। ବର୍ତ୍ତମାନ ବିଲ ଆଡ଼େ ଟିକେ ପଳେଇ ଆସିଛୁ। ତ ବିଲ ବର୍ତ୍ତମାନ ଦେଖିପାରୁଥିବେ, ସବୁ ପୁରା କଟାକଟି ସରିଯାଇଛି ସେଦିନ ଯେଉଁ ଆସିଥିଲି। ଆଉ ତ ଆଜି ଧାନ ଉଠିବାର ଥିଲା ଆକ୍ଚୁଆଲି, କିନ୍ତୁ ଧାନ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଧାନ ଆଜି ଉଠି ପାରି ନାହିଁ। ତ ଅଛି, ମୁଁ ଧାନ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଧାନ ଏକାଠି ସରିଛି ଆଉ ବାସ୍ ଖାଲି ଉଠିବାଟା ବାକି ରହିଲା। ତ ଗାଡ଼ି ଆସିଲେ ଧାନଟା ଉଠିବ। ତ ଗାଇଜ୍, ଫାଇନାଲି ଗୋଟେ ଖୁସି ଖବର ଅଛି, ଯାହାକି ମୋ ପାଇଁ ମୁଁ ଭାବିନଥିଲି, କେବେ ଏକ୍ସପେକ୍ଟ କରିନଥିଲି ଯେ ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଗଲା, ଯାହାକି ୟୁଟ୍ୟୁବରୁ ଆସିନି, କିନ୍ତୁ
ଚିକେନ ପକୋଡ଼ା ଖା।
ୟୁଟ୍ୟୁବରୁ ଆସିନି, କିନ୍ତୁ ମୋର ଯେଉଁ ଜବ୍ ଯେଉଁ ମୁଁ କରୁଥିଲି, ତାର ଫାଷ୍ଟ ପେମେଣ୍ଟ, ପୁରା ମାସକର ପେମେଣ୍ଟ ତାର ଆଜି ଆସିଲା। ଆଗରୁ ଯେତେ ବି କରିଥିଲି, କେଉଁଦିନ 15 ଦିନ, କେଉଁଦିନ 8 ଦିନ, 10 ଦିନ, ଏମିତି ଭାବରେ ପେମେଣ୍ଟ ଆସିଥିଲା। କିନ୍ତୁ ଆଜି ଫାଷ୍ଟ ଟାଇମ୍ ମୋର ପୁରା ମାସକର ପେମେଣ୍ଟ ଆଜି ଆସିଗଲା, ଯେଉଁଟା ବହୁତ ଖୁସି ଲାଗୁଛି। କିନ୍ତୁ ଦୁଃଖ ବି ଏତିକି ଲାଗୁଛି କି ସେ ପେମେଣ୍ଟଟା ରହିବନି, ତ ସେଥିପାଇଁ ବହୁତ ଜୋରେ ଦୁଃଖ ଲାଗୁଛି, କାହିଁକିନା ଅଲରେଡ଼ି
ଚାଷ କାମର ଖର୍ଚ୍ଚ ହେଇଯିବ ଆଉ।
ନାଇଁ, ଚାଷ ତ ଯାହା ଖର୍ଚ୍ଚ ହେବ ଖର୍ଚ୍ଚ ହେବ। ଆପଣମାନେ ଜାଣିଛନ୍ତି କି ମୋର ଗାଡ଼ି ନାହିଁ, ତ ସେଥିପାଇଁ ଗାଡ଼ି ବ୍ୟବସ୍ଥା ଗୋଟେ କରୁଛି। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେଉଁଠି ଗୋଟେ ଦେଖି ଗୋଟେ କିଣିବାକୁ ପଡ଼ିବ, ଯାହାକି ଡ୍ୟୁଟି ଯିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଗୋଟେ ଗାଡ଼ି ପାଇଁ ମୁଁ ଗଲେ ବାବା ଯାଇପାରୁନାହାନ୍ତି, ବାବା ଗଲେ ମୁଁ ଯାଇପାରୁନି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଗୋଟେ
ଭଲ ଗାଡ଼ି ଯୋଉଠି ପାଇବେ ଟିକେ କହିବେ, ଆମେ କଣ୍ଟାକ୍ଟ ନମ୍ବର ଦିଆଯିବ।
ଯଦି କିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମରି ଭଳିଆ ମାଳେଇ କିଣିବେ ଆଉ।
ହଁ, ଆମରି ଭଳିଆ ଝାଟିଆ କିଣିବେ। ତ ସେଇଟା ଟିକେ ଦୁଃଖ ଲାଗୁଛି, ପେମେଣ୍ଟଟା ଏତେ ଦିନ ପରେ ଫୁଲ୍ ମନ୍ଥର ପେମେଣ୍ଟ ଆସିବ, କିନ୍ତୁ ସେ ପେମେଣ୍ଟଟା ରହିବନି। ତ ନ ରହିଲେ ଦେଖିବା ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ଆଗକୁ ତ ପେମେଣ୍ଟ ଆସିବ ନା, ତ କିଛି ନାହିଁ। ଯଦି ଆପଣମାନଙ୍କର ଏଇଭଳିଆ ଭଲ ପାଇବା ରହିଲା, ଏମିତି ଯଦି ଭିଡ଼ିଓର ପ୍ରତି ଭିଡ଼ିଓରେ ଯଦି ଏମିତି ଭ୍ୟୁ ଆସୁଥିବ, ଆପଣମାନେ ଭଲ ପାଇବା ରହିବ, ତାହେଲେ ବହୁତ ଶୀଘ୍ର ଗୋଟେ ଭଲ ବାଇକ୍ ବି କିଣିବା, ନୂଆ କିଣିବା, ସେକେଣ୍ଡ ହ୍ୟାଣ୍ଡ ନୁହେଁ, ନୂଆ ବାଇକ୍ ଗୋଟେ କିଣାଯିବ। ତ ଏମିତି ଆଶୀର୍ବାଦ ଦେଇ ଚାଲିଥାନ୍ତୁ ଆଉ ଭଲ ପାଇବା ଦେଇ ଚାଲିଥାନ୍ତୁ। ସୋ ଗାଇଜ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ବିଲରୁ। ଆଉ ଶିବା ପଳେଇଲା କ୍ରିକେଟ୍ ଖେଳିବା ପାଇଁ, ଆଉ ମୁଁ ପଳେଇ ଆସିଲି ବିଲରୁ ଘରକୁ, କାହିଁକିନା ମୁଁ କ୍ରିକେଟ୍ ଖେଳେନି। ମାନେ ଆଗରୁ ବହୁତ କ୍ରିକେଟ୍ ଖେଳୁଥିଲି, କିନ୍ତୁ ଯେବେଠୁ ମୋ ଆଙ୍ଗୁଳି ଖରାପ ହେଇଗଲା, ତ ସେବେଠୁ ଆଉ କ୍ରିକେଟ୍ ମୁଁ ଖେଳିପାରୁନି, ତ ଆଉ ଖେଳୁନି, ଖେଳିପାରୁନି, ମୁଁ ଆଉ କ୍ରିକେଟ୍ ଖେଳୁନି, ସେବେଠାରୁ ଛାଡ଼ି ଦେଇଛି। ତ ଫାଇନାଲ୍ ଆଜି ଭିଡ଼ିଓରେ ଏତିକି। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, କାହିଁକିନା ଏବେ ଭିଡ଼ିଓକୁ ଏଣ୍ଡ କରିକି ଏ ଭିଡ଼ିଓକୁ ବର୍ତ୍ତମାନ ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି, ଯାହାକି ଆପଣମାନେ କାଲି ଦେଖିପାରିବେ ଏ ଭିଡ଼ିଓକୁ।